ସମଗ୍ର ଦେଶ ତଥା ରାଜ୍ୟରେ କରୋନା ମହାମାରୀର ଭୟାବହତା ଯୋଗୁଁ ସରକାରଙ୍କ ଦ୍ୱାରା ସମସ୍ତ ଅଞ୍ଚଳରେ ଲକଡାଉନ ବଢ଼ି ଚାଲିଛି। ଏହି ସମୟରେ ଗରିବ, ନିଃସହାୟ ଓ ବାପ ଛେଉଣ୍ଡ ଶିଶୁଙ୍କ ପରିବାର ଅତ୍ୟନ୍ତ ଅଭାବରେ କାଳାତିପାତ କରୁଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଇଲ୍ଡଲାଇନ୍ ତରଫରୁ ଅଷ୍ଟମ ପର୍ଯ୍ୟାୟରେ କୁଚିଣ୍ଡା ୱାର୍ଡ ନମ୍ବର 2ର ଶ୍ରୀମନ୍ଦିର ଛକ ଏବଂ ୱାର୍ଡ ନମ୍ବର 4ର ସ୍ୱର୍ଗଡିହି ପଡ଼ା ଏବଂ ପାଣିଟାଙ୍କି ପଡ଼ାଠାରେ 15 ଜଣ ହଷ୍ଟେଲ ଫେରନ୍ତା ବାପ ଛେଉଣ୍ଡ ଶିଶୁଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ, ମାସ୍କ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୁଟୁରାଚୁଆ କଲେଜ ଅଧ୍ୟକ୍ଷ ସୁବାସ ନାୟକ ଶିଶୁଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକୁ ଚାଇଲ୍ଡଲାଇନ୍ ଟିମ୍ ଲିଡର ତୃପ୍ତିମୟୀ ଦାସ ନେତୃତ୍ୱ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶ୍ୱେତାଙ୍ଗିନୀ ବାରିକ, ଭୂମିଶ୍ୱେତା ଧୁରୁଆ, ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ ପ୍ରିୟା ଏବଂ ତାଙ୍କର ସହାୟିକା ନୀଳାନ୍ଦ୍ରି ଏକା, ସୈରନ୍ଦ୍ରୀ ମହାନନ୍ଦ ଏବଂ ତାଙ୍କର ସହାୟିକା ସୈରନ୍ଦ୍ରୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।